ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଶୀତ ଅନୁଭୂତିର ସକାଳ। ରଚନା କରିଛନ୍ତି ଶୁଭଲକ୍ଷ୍ମୀ ଦାସ, ପିପିଲି। ଶୀତ ଅନୁଭୂତିର ସକାଳ, ମନେ ସ୍ମୃତି ଢଳ ଢଳ, ଶିଶିର ବିନ୍ଦୁ ପରାଏ ଲୁହେ ଆଖି ଛଳ ଛଳ। ଶୀତଳ ମଧୁର ସ୍ପର୍ଶ ଛୁଇଁଯାଏ ତନୁ ମନ, ମୃଦୁ ମଳୟ ସମୀର ସୃଷ୍ଟି କରେ ଅପୂର୍ବ କମ୍ପନ। ପଥପ୍ରାନ୍ତ ପଥିକର ପଥକ୍ଳାନ୍ତି ପରି କଅଁଳ କିରଣ ପଡ଼େ ନୀଳାକାଶୁ ଝରି। ଶୀତ ଅନୁଭୂତିର ସକାଳ, ମନେ ସ୍ମୃତି ଢଳ ଢଳ, ଦୂର ଦିଗନ୍ତରୁ ଭାସି ଆସୁଥିବା ବଂଶୀ ଧ୍ୱନି ସମ, ସ୍ୱର୍ଗର ଅପ୍ସରୀ ପ୍ରାୟ ମନେ ଆଣେ ଭ୍ରମ। ସତେ କି ଧବଳ ଶଯ୍ୟା ବିଛାଇ ଧରିତ୍ରୀ ବାଣ୍ଟି ଦିଏ ସମସ୍ତଙ୍କୁ ସ୍ନେହ ଭାବ ପ୍ରୀତି। ଶୀତ ଅନୁଭୂତିର ସକାଳ, ମନେ ସ୍ମୃତି ଢଳ ଢଳ, ଅମୃତମୟ ଆନନ୍ଦ ସାଥେ ଛାଇ ଆଲୁଅର ଲୁଚକାଳି ଖେଳ। ଆସ ସର୍ବେ ହୋଇ ଏକ ମେଳ, ଭରିଦେବା ପ୍ରୀତି ଭରା ଅମୃତର ସ୍ପର୍ଶ, ଫେରାଇବା ଅଧରରେ ହର୍ଷ। ଶୀତ ଅନୁଭୂତିର ସକାଳ, ମନେ ସ୍ମୃତି ଢଳ ଢଳ, ମନେ ସ୍ମୃତି ଢଳ ଢଳ। ନମସ୍କାର, ଜୟ ଜଗନ୍ନାଥ।